ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ, ଜ୍ଞାନଗୁରୁ ସିଜନ୍ 2। ଏଇ ଯେଉଁ ଅଧ୍ୟାୟରେ ଆପଣମାନେ ଦେଖୁଛନ୍ତି ରଥଯାତ୍ରା ବିଷୟରେ, ଏବଂ ହଁ, ଗୋଟେ ବଢ଼ିଆ କଥାଟେ, ରଥଯାତ୍ରା ମାନେ ସେଇଠି ରଥରେ କାମ କରୁଥିବା, ରଥ ପାଇଁ କାମ କରୁଥିବା ଏବଂ ଠାକୁରଙ୍କ ପାଖରେ ଅଙ୍ଗରେ ସେବା କରୁଥିବା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଛାଡ଼ିଦେଲେ କେମିତି ରଥଯାତ୍ରା ହେବ? ସେମାନଙ୍କୁ ସମୟ ହେଇଛି ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ଜ୍ଞାନଗୁରୁର କଥା ମଧ୍ୟ ଆଗକୁ ବଢ଼େଇବା। ହଁ ଆଜ୍ଞା, ଯେଉଁ ଦୁଇ ଜଣ ଜଗନ୍ନାଥ ଧାମ ପୁରୀରୁ ଆସିକି ଆମ ପାଖରେ ଉପସ୍ଥିତ ହୋଇଛନ୍ତି, ସେମାନେ ହେଲେ ଜମ୍ବେଶ୍ୱର ଖୁଣ୍ଟିଆ ପତ୍ରୀ ବଡ଼ୁ ସେବକ, ସିଏ ଆସିଛନ୍ତି, ଏବଂ କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ଦଇତା ସେବକ। ସେ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ। ଚାଲନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶାନ୍ତାକାରଂ ଭୁଜଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହ, କି ମୋର ଭାଗ୍ୟ, ମାନେ କାନ ପବିତ୍ର ହେଇଗଲା, ଏ ଜାଗା ବି ପବିତ୍ର ହେଇଗଲା। କାରଣ ଯେଉଁ ଜାଗାରେ ଜଗନ୍ନାଥଙ୍କ ମନ୍ତ୍ର ଉଚ୍ଚାରଣ ହୁଏ, ସିଏ ଆପେ ଆପେ ସେ ଜାଗା ପୁରା ପବିତ୍ର ହେଇଯାଏ। ଦର୍ଶକ ବନ୍ଧୁ, ଦୁଇ ଜଣ ମହାନୁଭବ ଆସିଛନ୍ତି, ତାଙ୍କ ସହିତ ଆମେ ଖେଳ ଟିକେ ଆଗକୁ ବଢ଼ିବା। କିନ୍ତୁ ଖେଳ କେମିତି ବଢ଼େଇବା? ଆମ ଗୁରୁଦେବ ଆସିବେ ଏବଂ ଆମ ସହିତ ସାମିଲ ହେବେ। ସିଏ ଆଉ କିଏ ନୁହନ୍ତି, ଡକ୍ଟର ଶାନ୍ତନୁ ରଥ, ଆମ ଗୁରୁଦେବ। ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଗୁରୁଦେବ ଦୟା କର।
ଶ୍ରୀତମ ବାବୁ, ଏ ସ୍ଥାନ ଆଜି ସମ୍ପୂର୍ଣ୍ଣ ଭିନ୍ନ ଲାଗୁଛି ଏବଂ ଦୁଇ ଜଣ ମହାନୁଭବ ଯେଉଁମାନେ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ, ସେମାନେ ଆସିକରି ଆମ ସହିତ ଉପସ୍ଥିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ନ ମିଳିଲେ ବି ଯେଉଁମାନେ ତାଙ୍କ ସହିତ ନିରନ୍ତର ରହନ୍ତି, ତାଙ୍କର ସେବା କରନ୍ତି, ତାଙ୍କୁ ଦେଖିଦେଲେ ମଧ୍ୟ ସେଇ ପ୍ରକାର ଭାବ ଆସିଯାଏ ଏବଂ ସେଇ ପ୍ରକାର ପୁଣ୍ୟ ମିଳିଯାଏ ବୋଲି ଲୋକଙ୍କର ବିଶ୍ୱାସ। ତେଣୁ ସେବକମାନଙ୍କ ସହିତ ମିଶିବା ପାଇଁ ବାହାରୁ ଯେଉଁମାନେ ଯାତ୍ରୀମାନେ ଆସନ୍ତି, ଦର୍ଶନାର୍ଥୀମାନେ ଆସନ୍ତି, ସେମାନେ ଜଗନ୍ନାଥଙ୍କୁ ନ ଦେଖିପାରିଲେ ମଧ୍ୟ ଏଇମାନଙ୍କୁ ଦେଖିକିରି ଜଗନ୍ନାଥଙ୍କ ସମ୍ପର୍କରେ ଧାରଣା କରନ୍ତି। ଦଇତାପତିମାନଙ୍କର ସ୍ୱଭାବ, ତାଙ୍କର ଚାଲିଚଳନ, ତାଙ୍କର ନମ୍ରତା ଏବଂ ତାଙ୍କର ବ୍ୟବହାର, ଏସବୁ ତାଙ୍କୁ ଏତେ ଆନନ୍ଦ ଦିଏ ଯେ ଭାବନ୍ତି ଯେଉଁମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି ସେ ପ୍ରକୃତରେ କେତେ ମହାନ। ତେଣୁ ପରମାତ୍ମାଙ୍କର ସେବକ, ପରମ ବ୍ରହ୍ମଙ୍କର ସେବକ। ତେଣୁ ପରମ ବ୍ରହ୍ମଙ୍କର ସେବା କରିବା କେଉଁ ଜନ୍ମରେ କେତେ ପୁଣ୍ୟ ସେମାନେ କରିଥିଲେ ଯେ ଏଇ ଜନ୍ମରେ ଏଇ ମହାର୍ଘ ସୁଯୋଗ ସେମାନେ ଲାଭ କରିଛନ୍ତି। ତେଣୁ ଏ ମଞ୍ଚ ଆଜି ପବିତ୍ର ହୋଇଯାଇଛି ଏବଂ ଆମେମାନେ ମଧ୍ୟ ତାଙ୍କର ଭବ୍ୟ ଉପସ୍ଥିତିରେ ଅତ୍ୟନ୍ତ ପବିତ୍ରିତ ହେଇଛେ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ। ପ୍ରଭୁଙ୍କ ପାଖରୁ ଆପଣମାନେ ଆସିଛନ୍ତି, ପ୍ରଭୁଙ୍କ ପ୍ରସାଦ ମଧ୍ୟ ହାତରେ ଧରିଛନ୍ତି, ଯାହା ଦେଖାଯାଉଛି ଶୁଖିଲା ପ୍ରସାଦ। ଏବଂ ନିଶ୍ଚିତ ଭାବରେ ଏ ପ୍ରସାଦ ବିଷୟରେ ଆପଣ କିଛି କହିବେ ଏବଂ ନିଶ୍ଚିତ ଭାବରେ ଆମର ମଧ୍ୟ ଲାଳସା ଅଛି ସେ ପ୍ରସାଦ ଟିକେ ପାଇବା ପାଇଁ।
ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 56 ଭୋଗ, ତା ମଧ୍ୟରୁ ଶୁଖିଲା ଭୋଗ ଯେଉଁ ହୁଏ ଖଜା, ଖଜା ମହାଭୋଗ। ମହାପ୍ରଭୁଙ୍କର ଭୋଗ ମଣ୍ଡପରେ ଏଇ ଭୋଗ କରାଯାଇଥାଏ। ଦୈନନ୍ଦିନ ଭୋଗରେ ଇଏ ଏକ ଭୋଗ, ଯାହାକି ମହାପ୍ରଭୁ ୟାକୁ ସବୁଦିନ ମଧ୍ୟ ବ୍ୟଞ୍ଜନ କରିଥାନ୍ତି।
ବାহ, ବଢ଼ିଆ, ଦିଅନ୍ତୁ ଆଜ୍ଞା। ଜୟ।
ଏବଂ ମହାପ୍ରସାଦ ହେଉଛି, ମହାପ୍ରସାଦର ମହିମା ଏଇଆ ଯେ ମହାପ୍ରସାଦ ସ୍ୱୟଂ ମହାପ୍ରଭୁ।
ଇଏ ଆଜ୍ଞା କ'ଣ?
ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସବୁବେଳେ ସ୍ନାନ ହୁଏ, ବର୍ଷକୁ ଥରେ ସ୍ନାନ ଯାତ୍ରା ଏବଂ ସବୁଦିନ ଅବକାଶ ହୁଅନ୍ତି। ସେ ଅବକାଶ ଜଳ ମହାପ୍ରଭୁଙ୍କର।
ପ୍ରଭୁ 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 ପ୍ରଭୁ, ଓ ପ୍ରଭୁ। ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣ ଦୁଇ ଜଣଙ୍କ ସ୍ଥାନକୁ ଯାଆନ୍ତୁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେବ, କାରଣ ମହାପ୍ରଭୁଙ୍କ ସେବାରେ ଯେଉଁ ଦୁଇ ଜଣ ଯାକ ଲାଗି ରହିଛନ୍ତି ଅନବରତ, ସେଇମାନଙ୍କ ସହିତ ଆମେ ଖେଳ ଖେଳିବା, ତାଙ୍କଠୁ କିଛି ଜାଣିବା ଏବଂ ଆମେ ଯାହା ଜାଣିଛୁ ସେସବୁ ଠିକ୍ ଅଛି ନା ନାହିଁ ତାକୁ ମଧ୍ୟ ପରଖି ନେବା। ତାହେଲେ ଆଉ ଡେରି କାହିଁ କରିବା, ଖେଳ ଆରମ୍ଭ କରିବା।
ଆମର ଖେଳ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ଅଧ୍ୟାୟ ଆରମ୍ଭ ହୁଏ ସେତେବେଳେ ଆମେ ଆପଣମାନଙ୍କୁ ନିୟମ ସବୁ ବତେଇ ଦେଇଥାଉ। ଯେହେତୁ ଦୁଇ ଜଣ ପ୍ରତିଯୋଗୀ ଏବେ ନୂଆ ଆସିଛନ୍ତି, ତାଙ୍କୁ ଆମେ ନିୟମ ଗୁଡ଼ିକୁ ବତେଇଦେବୁ। ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡର ପ୍ରଶ୍ନ ଆସିବ, ତେଣୁ ବଜର ଉପରେ ଆପଣ ହାତ ରଖିବେ। ଯେତେବେଳେ ମୋର ପ୍ରଶ୍ନ ସରିବ, ଉତ୍ତର ଦେବା ପାଇଁ ଆପଣ ଯିଏ ପ୍ରଥମେ ବଜର ଦବେଇବ ତାଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ। ତିନିଟି ଉତ୍ତର ଯିଏ ଦେଇଦେବେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର ଏବଂ ପଞ୍ଚମ ଉତ୍ତର ଯିଏ ଦେଇଦେବେ ତାଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ବୁଝିଗଲେ? କିଛି ଅସୁବିଧା ନାହିଁ। ତେଣୁ ପ୍ରଥମ ପ୍ରଶ୍ନ ଯାହା ଆପଣଙ୍କୁ ପଚରାଯିବ ସେ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ଉପରେ ଆଙ୍ଗୁଠି ରଖନ୍ତୁ। ରଥ ଉପରେ ଠାକୁରମାନଙ୍କୁ ଯେଉଁ ପଣା ଭୋଗ ହୁଏ ତାହାର ନାମ କ'ଣ? ଜମ୍ବେଶ୍ୱର ଖୁଣ୍ଟିଆ ପତ୍ରୀ ବଡ଼ୁ ସେବକ, ଆପଣଙ୍କୁ ଆମେ ସିଧାସଳଖ ଭାବରେ ଅପସନ୍ ଗୁଡ଼ିକ ଦେଇଦେବୁ। ଅପସନ୍ ଗୁଡ଼ିକ ହେଲା ଅମୃତ ପଣା, ଅଧର ପଣା, ମଣୋହି ପଣା, ଛାଚି ପଣା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ରଥ ପୂର୍ବରୁ ରଥ ଉପରେ ଯେଉଁ ଭୋଗ ହୁଏ ପଣା ଭୋଗ, ତାର ନାମ ସମସ୍ତେ ମଧ୍ୟ ଜାଣିଥିବେ, ତାକୁ ଅଧର ପଣା ନାମରେ ସମସ୍ତେ ଜାଣନ୍ତି। ସିଏ ମହାପ୍ରଭୁଙ୍କ ଭୋଗ ହୁଏ ଅଧରପଣା ଏବଂ ରଥ ଚାରିପଟେ ଯେଉଁ ଭୂତ ପ୍ରେତ ବା କାଳୀ ଯେଉଁ ଥାଆନ୍ତି ତାଙ୍କୁ ସବୁ ତାଙ୍କର ପ୍ରାପ୍ତି ପାଇଁ ଅଧରପଣା ଭୋଗ।
ଠିକ୍ ଅଛି, ତାହେଲେ କ'ଣ କରିବେ? ଆମ ପାଖରେ ସମୟ ନାହିଁ, ଲକ୍ କରିଦେବି।
ଲକ୍ କରନ୍ତୁ।
ଲକ୍ କରିଦେଲି। ହଁ, ଏବେ ବଜର ଉପରେ ହାତଟିକୁ ଆପଣ ଉଠେଇ ଦିଅନ୍ତୁ। ଆଉ ବଜରର ଆଉ କିଛି ଦରକାର ନାହିଁ। ଏହାପରେ ଯାହା ଆସିବ କୋଶ୍ଚିନ୍ ସିଧାସଳଖ ଭାବରେ ଆପଣଙ୍କୁ ପଚରାଯିବ। ତେଣୁ ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ଅଧରପଣା, ରଥ ଉପରେ ଠାକୁରମାନଙ୍କୁ ଯେଉଁ ପଣା ଭୋଗ ହୁଏ ତାହାର ନାମ କ'ଣ ଆମ ପ୍ରଶ୍ନ ଥିଲା। ଆପଣ ଉତ୍ତର ଦେଲେ ଅଧରପଣା ଏବଂ ତା ବିଷୟରେ ମଧ୍ୟ ଆପଣ କହୁଥିଲେ, କହିବେ, କିନ୍ତୁ ଏ ଉତ୍ତରଟି ଠିକ୍ ଅଛି ନା ନାହିଁ ଦେଖିଲା ପରେ ମୋତେ କ'ଣ ଲାଗୁଛି, ସମସ୍ତଙ୍କୁ ଲାଗୁଛି ଏ ଉତ୍ତରଟି ଠିକ୍ ଅଛି। ଏ ଉତ୍ତରଟି ଠିକ୍ ଅଛି। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଜମ୍ବେଶ୍ୱର ଭାଇ, କ'ଣ ସବୁ ଆପଣ ସେ ବିଷୟରେ ବ୍ୟାଖ୍ୟା କରୁଥିଲେ ଅଧରପଣା ବିଷୟରେ, ବିପଦ ହେଇଯାଉ।
ଅଧରପଣା ସିଏ ମହାପ୍ରଭୁଙ୍କର ଯେଉଁ ପଣା ଭୋଗ ହୁଏ ସେ ମଣିଷମାନଙ୍କ ପାଇଁ ନୁହଁ। ଅଧରପଣା ଯେଉଁ ଭୋଗ ହୁଏ ମାଆଙ୍କୁ, ମହାପ୍ରଭୁଙ୍କୁ ଏବଂ ତିନି ଦିଅଙ୍କୁ ମଧ୍ୟ ଭୋଗ ହୁଏ। ସେ ଭୋଗ ହୋଇକିରି ଭଙ୍ଗା ହେଇଯାଏ, ସେ ଅଧରପଣା ବାଡ଼ିଆ ହେଇଯାଏ, ଯେଉଁକି ରଥ ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କର ପ୍ରାପ୍ତି ପାଇଁ, ଯେଉଁମାନେ ସେମାନେ ବର୍ଷକୁ ଥରେ ତାଙ୍କର ଏଇ ଜିନିଷରେ ଆଶା ଥାଏ, ସେଥିପାଇଁ ଅଧରପଣାର ନୀତିଟି ବହୁ କାହିଁ କେଉଁ କାଳରୁ ଚାଲି ଆସିଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ ଦେଖିଲେ, ଏଠି ଆଜି ଖେଳ ହେବ, ଖେଳ ସହିତ ମଧ୍ୟ ଯେଉଁ ଜ୍ଞାନ ଆମେ ଜାଣିଛୁ ସେ ଜ୍ଞାନରୁ ଆହୁରି ଅଧିକ କିଛି ଆମେ ଜାଣିପାରିବା। କାରଣ ଯେହେତୁ ଦୁଇ ଜଣ ମହାପ୍ରଭୁଙ୍କ ସହିତ ହୃତପୃତ ଭାବରେ ଜଡ଼ିତ, ଅଙ୍ଗ ସେବାରେ ସେମାନେ ସବୁବେଳେ ଲାଗି ରହିଥାନ୍ତି। କୀର୍ତ୍ତି ପ୍ରକାଶ ଭାଇ, ଆପଣଙ୍କ ସେବା ସବୁ କ'ଣ ଅଛି?
ଆମର ମୁଖ୍ୟ ସେବା ଦୈତାପତି ସେବା, ଯାହାକି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଲାଗି ସେବକ ନାମରେ ଆମେ ପରିଚିତ ରହୁ। ବର୍ଷ ତମାମ ମହାପ୍ରଭୁଙ୍କର ଶରୀରର ସମସ୍ତ କାର୍ଯ୍ୟର ଦାୟିତ୍ୱ ଆମର ଥିଲେ ମଧ୍ୟ ରଥଯାତ୍ରା ସମୟରେ ପ୍ରମୁଖ ଦାୟିତ୍ୱ ଆମର ଥାଏ ଯେ ମହାପ୍ରଭୁଙ୍କୁ କିପରି ସ୍ନାନ ମଣ୍ଡପକୁ ନିଆଯିବ, ସେଠୁ ଅନବସର ଘରକୁ ନିଆଯିବ, ଅନବସର ଗୃହର ଶେଷ କାର୍ଯ୍ୟ ଶେଷ ହେବା ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ମହାପ୍ରଭୁଙ୍କର ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ଏପରି ଭାବରେ ସମସ୍ତ ଏକ ମାସ ଧରି ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଏଇ ଦୈତାପତିମାନଙ୍କର ଥାଏ।
ବାহ, ବହୁତ ସୁନ୍ଦର। ଆମେ ମଧ୍ୟ ଦେଖିଛୁ ଦୈତାପତିମାନେ ଠାକୁରଙ୍କ ସେବାରେ ସବୁବେଳେ ଲାଗିଥାନ୍ତି ଏବଂ ଦୈତାପତି ଭାରି ସୁନ୍ଦର ବି ଦେଖାଯାଆନ୍ତି। ଯେଉଁଦିନ ଠାକୁରଙ୍କୁ ଆଣିବାର ଥିବ ସେଦିନ ତ ଅବସ୍ଥା ସମସ୍ତଙ୍କ ଖରାପ ଥାଏ, କିନ୍ତୁ ଯେତେବେଳେ ରଥ ଉପରୁ ଆସିଯାଆନ୍ତି ସେତେବେଳେ ବହୁତ ସୁନ୍ଦର ଲାଗନ୍ତି, କାରଣ ସମସ୍ତେ ସଜବାଜ ହେଇକି ଠିଆ ହେଇଥାନ୍ତି, ସେଇଟା ଭାରି ଭଲ ଲାଗେ। ତେଣୁ ଆଉ ବେସିକାଲି ଯେଉଁଦିନ ମାନେ ସୁନାବେଶ ହୁଏ ସେଦିନ ଦୈତାପତି ଆହୁରି ସୁନା ସୁନା ଦେଖାଯାଆନ୍ତି। ତେଣୁ ଏ ଅଧରପଣା ବିଷୟରେ ମୁଁ ଗୁରୁଦେବଙ୍କୁ କହିବି ଦ୍ୱିପଦ ବ୍ୟାଖ୍ୟା କରିବା ପାଇଁ।
ଆଷାଢ଼ ଶୁକ୍ଳ ଦ୍ୱିତୀୟାଠୁ ଯେତେବେଳେ ରଥରେ ମହାପ୍ରଭୁ ଯାଆନ୍ତି ଏବଂ ବାହୁଡ଼ା ଦଶମୀ ଦିନ ଫେରନ୍ତି, ତାପରେ ଏଇ ଯେଉଁ ଏତିକି ସମୟ ରଥ ଗୁଡ଼ିକ ବାହାରେ ରହେ, ରଥ ଗୁଡ଼ିକ ଉପରେ କାଳେ କିଛି ଅଶୁଭ ଦୃଷ୍ଟି କାହାର ପଡ଼ିଥିବ, ଭୂତ ପ୍ରେତ ଡାକିନୀ ଏସବୁ କଥା ଆମର ତନ୍ତ୍ର ମତରେ ଏଗୁଡ଼ାକର ମଧ୍ୟ ବିଶ୍ୱାସ ଅଛି। ତେଣୁ ସେମାନଙ୍କର ଅଶୁଭ ଦୃଷ୍ଟିକୁ ଏଡ଼େଇବା ପାଇଁ ଏଇ ଯେଉଁ ରଥ ଆସିକରି ପହଞ୍ଚନ୍ତି ସେତେବେଳେ ଠାକୁରମାନଙ୍କୁ ଅଧରପଣା ଭୋଗ ହୁଏ। ଭୋଗ ହେଇସାରିଲା ପରେ ତାକୁ ପ୍ରସାଦ ରୂପରେ ଏମାନଙ୍କୁ ସବୁ ସନ୍ତୁଷ୍ଟ କରିବା ପାଇଁ, କାଳେ ଏମାନେ ଅଶୁଭ ଦୃଷ୍ଟି ପକେଇଥିବେ, ସେ ଅଶୁଭ ଦୃଷ୍ଟି ନିବାରଣ ହେଇଯିବ ଏକ, ଦ୍ୱିତୀୟ କଥା, ସେମାନେ ଯଦି କୌଣସି କାରଣରୁ ଅସନ୍ତୁଷ୍ଟ ହେଇଥିବେ, ସେମାନେ ବି ସନ୍ତୁଷ୍ଟ ହେଇଯିବେ। ଏହି ପ୍ରକାର ଗୋଟେ ପରମ୍ପରା ପ୍ରଚଳିତ ଅଛି ଏବଂ ତାର ପ୍ରତୀକ ସ୍ୱରୂପ ସେଇ ଅଧରପଣା ଠାକୁରମାନଙ୍କୁ ଭୋଗ ହୁଏ। ସେ କଥା କହିସାରିଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ସିଧାସଳଖ ଜମ୍ବେଶ୍ୱର ଭାଇ, ସିଧାସଳଖ ଆପଣଙ୍କୁ ପ୍ରଶ୍ନ, ଗଜପତିଙ୍କ ଛେରା ପହଁରା ପୂର୍ବରୁ କେଉଁ ସନ୍ନ୍ୟାସୀ ରଥରେ ଚଢ଼ି ଠାକୁରଙ୍କୁ ଦର୍ଶନ କରନ୍ତି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଚୈତନ୍ୟ ମଠର ମହନ୍ତ, ଗୋପାଳ ତୀର୍ଥ ମଠର ମହନ୍ତ, ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀ ଶଙ୍କରାଚାର୍ଯ୍ୟ, ରାଧା ବଲ୍ଲଭ ମଠ ମହନ୍ତ। ଆପଣ ସମୟ ଆରମ୍ଭ ହେଉଛି ଏବେ।
ତ ୟାର ଉତ୍ତର ଆମର ଜଗତଗୁରୁ ଗୋବର୍ଦ୍ଧନ ମଠର ଯିଏ ବାହକ ପୀଠାଧୀଶ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାହାକୁ ଆମେ ଗୁରୁ ହିସାବରେ, ଆମ ହିନ୍ଦୁ ଧର୍ମର ଗୁରୁ ହିସାବରେ ମାନୁ, ସିଏ ହିଁ ସ୍ନାନ ପୂର୍ଣ୍ଣମୀ ଏବଂ ରଥଯାତ୍ରା ଦିନ ତାଙ୍କର କାର୍ଯ୍ୟ ରହିଥାଏ ମନ୍ଦିରରେ, ସେ ଆସନ୍ତି ମନ୍ଦିର।
ପୀଠାଧୀଶ। ଇଆଡ଼େ ସମୟ ହେଇଯାଉଛି, ଆପଣ ରାଇଟ୍ ଆନ୍ସର।
ଶଙ୍କରାଚାର୍ଯ୍ୟ ହିଁ ଏଇ କାର୍ଯ୍ୟଟି କରନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଲକ୍ କରିଦେଲି, କାରଣ ସମୟ ଗଡ଼ି ଗଡ଼ି ଯାଉଥିଲା, ସେଇଥିପାଇଁ ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ମୁଁ ଲକ୍ କରିଦେଇଛି।
ଲକ୍ କରିଦିଅ।
ମାନେ ମୁଁ ଲକ୍ କରିନି, ଆପଣଙ୍କ ଉତ୍ତରରେ ଲକ୍ ହେଇଛନ୍ତି ସିଏ।
ଉତ୍ତର ଏଇଆ ଲାଗୁଛି ଆଉ।
ଉତ୍ତର ସେୟା ଲାଗୁଛି। କୀର୍ତ୍ତି ଭାଇ, ଆପଣଙ୍କୁ ଉତ୍ତର କ'ଣ ଲାଗୁଛି?
ଏଇଟା ହିଁ ହୁଏ।
ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କ ପୂର୍ବରୁ ଆସି ତିନି ଠାକୁରଙ୍କ ରଥରେ ଚଢ଼ି ନିଜର ବେଣ୍ଟ ଦେବା ବାଡ଼ି ଦ୍ୱାରା ମହାପ୍ରଭୁଙ୍କୁ ସ୍ପର୍ଶ କରି ଦର୍ଶନ କରନ୍ତି।
ଏ ଉତ୍ତରଟି କୀର୍ତ୍ତି ଭାଇ ମଧ୍ୟ ସମ୍ମତି ଜଣାଇଛନ୍ତି ଏବଂ ଦୁଇ ଜଣ ଭିତରେ କଥା ହେଇଜାଣିନାହାନ୍ତି ତ? କିଛି ନାହିଁ, କଥା ହେବାର ସୁଯୋଗ ବି ନାହିଁ। ଏ କଥାକୁ ଆପଣ ସବୁବେଳେ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ଛୋଟବେଳଠୁ ଦେଖି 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 ଆସୁଛନ୍ତି। ତେଣୁ ଏଥର ଆଉ ବିଳମ୍ବ ନ କରିକି ମୁଁ ଉତ୍ତରଟି ଘୋଷଣା କରିବି। ଏ ଉତ୍ତରଟି ନିଶ୍ଚିତ ଭାବରେ ଠିକ୍ ଉତ୍ତର। କୀର୍ତ୍ତି ଭାଇ, ବିଭିନ୍ନ କାର୍ଯ୍ୟ ରହେ, ତା ଭିତରୁ ଠାକୁରଙ୍କର କେଉଁ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ, ବହୁତ ଖୁସି ବି ଲାଗେ?
ଠାକୁରଙ୍କର ସବୁ କାର୍ଯ୍ୟ କରିବାକୁ ଭଲ ଲାଗେ। ସବୁ କାର୍ଯ୍ୟରେ ବିଭିନ୍ନ ପ୍ରକାର ଅନୁଭୂତିର ନେଇ ସେଠି ସେବକମାନେ କାର୍ଯ୍ୟ କରନ୍ତି।
ଜମ୍ବେଶ୍ୱର ଭାଇଙ୍କୁ ପଚାରିବି, ଆପଣଙ୍କ ସେବା ସବୁ କ'ଣ?
ସେବା ଆମର ମହାପ୍ରଭୁଙ୍କର ପତିରି ସେବାୟତ, ମହାଲକ୍ଷ୍ମୀଙ୍କର ମଧ୍ୟ ସେବାୟତ। ଆମେ ମାଆଙ୍କ ପାଖରେ ଏବଂ ଜଗନ୍ନାଥ ବାବାଙ୍କ ପାଖରେ, ଦୁଇ ଜଣଙ୍କ ପାଖରେ ସେବା ହେଇଛି। ଯେମିତି ଆମର ଭାଇ କହିଲେ, ବିଭିନ୍ନ ସମୟରେ ବିଭିନ୍ନ ଅନୁଭୂତି ନେଇ ସେବା କରିଥାଉ। ନିଶ୍ଚିତ ବହୁତ ବଢ଼ିଆ କଥା ସେ କହିଛନ୍ତି। ମାନେ ଅନୁଭୂତି କେବେ ସମାନ ରହେ ନାହିଁ। ସବୁଦିନ ନିଶ୍ଚିନ୍ତ ସବୁଦିନ କିଛି ନା କିଛି ଅନୁଭୂତି, ଆମେ ନୂଆ ଅନୁଭୂତି ନେଇକରି ଘରକୁ ଆସୁ। ମନ୍ଦିରକୁ ଯାଇଥାଉ, ଘରକୁ ଆସିଲା ବେଳକୁ କିଛି ନା କିଛି ନୂଆ ଅନୁଭୂତି ନେଇକରି ଆସୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ଖେଳକୁ ଆଗକୁ ବଢ଼େଇବା, ତାହେଲେ ଆଉ ଡେରି କରିବା ନାହିଁ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ମାନେ ଆପଣ ଜାଣିଥିବେ, 3 ନମ୍ବର ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ ତାହେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ। ଜୟ ଜଗନ୍ନାଥ। ବାହୁଡ଼ା ପୂର୍ବ ଦିନର ସନ୍ଧ୍ୟା, ନବମୀ ସନ୍ଧ୍ୟାରେ ଠାକୁରମାନଙ୍କୁ ଦର୍ଶନ କରିବାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଦେବ ଦର୍ଶନ, ମୁକ୍ତି ଦର୍ଶନ, ସନ୍ଧ୍ୟା ଦର୍ଶନ, ଦୁର୍ଲଭ ଦର୍ଶନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ଆଉଥରେ କହିଦେଉଛି। ଅପସନ୍ ଗୁଡ଼ିକ ହେଲା ଦେବ ଦର୍ଶନ, ମୁକ୍ତି ଦର୍ଶନ, ସନ୍ଧ୍ୟା ଦର୍ଶନ, ଦୁର୍ଲଭ ଦର୍ଶନ।
ୟାର ଉତ୍ତର ମୁଁ କହିବି ସନ୍ଧ୍ୟା ଦର୍ଶନ। ଆଉ ଦର୍ଶନ ଏଇ ରଥଯାତ୍ରାରୁ ବାହୁଡ଼ା ଭିତରେ ଦୁଇଟି ଦର୍ଶନ ଅଛି। ଆଉ ଟିକେ ମୁଁ ଏକ୍ସପ୍ଲେନ୍ କରୁଛି।
ଏକ୍ସପ୍ଲେନଟା ପରେ କରିବା, ଆମେ ଉତ୍ତର
ତ ନିଶ୍ଚୟ ମୁଁ କହିବି ଏଇଟା ସନ୍ଧ୍ୟା ଦର୍ଶନ ରୂପେ।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଓହୋ, ଏକ୍ସପ୍ଲେନ୍ ଭିତରେ ଟିକେ ସମୟ ଗଡ଼ି ଯାଉଥିଲା। ଏବେ କୁହନ୍ତୁ।
ତ ସନ୍ଧ୍ୟା ଦର୍ଶନ ଅଛି ଆମର ଗୁଣ୍ଡିଚା ମନ୍ଦିରରେ, ଆଉ ଅଛି ନବଯୌବନ ଦର୍ଶନ ଯେଉଁଟା ଜଗନ୍ନାଥ ରଥଯାତ୍ରା ଯିବା ପୂର୍ବରୁ ହୁଏ। ତ ଦୁଇଟି ଦର୍ଶନ ଯେଉଁଠି ଦର୍ଶନ କଲେ ଭକ୍ତ, ଯାହାକି ଆମର ମାନ୍ୟତା ଅଛି, ଯାହା ପାପରୁ ମୁକ୍ତି ହୁଅନ୍ତି, ପାପରୁ ମୁକ୍ତି ଲାଭ କରନ୍ତି। ଦୁଇଟି ଦର୍ଶନ ହେଲା ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ ଏବଂ ଶ୍ରୀମନ୍ଦିରରେ ନବଯୌବନ ଦର୍ଶନ।
ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର। ହଁ, ଯେତେବେଳେ ଏତେ ବ୍ୟାଖ୍ୟା କରିଦେଇଛନ୍ତି ଦର୍ଶକ ବନ୍ଧୁ, ଆଉ କ'ଣ, ମୋ ପାଟିରେ ତ ସିଲ୍ ମରା ହେଇଗଲା। ଆଉ ଯେଉଁ ମୁଁ ଆଗରୁ ଯେଉଁ ପ୍ରତିଯୋଗୀମାନେ ଆସୁଥିଲେ ତାଙ୍କୁ ଟିକେ ଡରେଇ ଡରେଇ ମୋ କମ୍ପାନୀ ଚାଲୁଥିଲା। ତାହେଲେ ଉତ୍ତରଟାକୁ ଜଣେଇଦେବା ଯେ ଠିକ୍ ନା ନାହିଁ ଔପଚାରିକ ଦୃଷ୍ଟିରୁ। ଏ ଉତ୍ତରଟି ନିଶ୍ଚିତ ଭାବରେ କହିବି, ଏ ଉତ୍ତରଟି ଆଜ୍ଞା ଠିକ୍ ଉତ୍ତର, ଆଉ କ'ଣ କହିବା, ସମ୍ପୂର୍ଣ୍ଣ ରୂପରେ ଠିକ୍ ଉତ୍ତର। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। କୀର୍ତ୍ତି ଭାଇ, ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ଫେରିବ ବୋଲି?
ଲାଗୁଛି ଫେରିବ ବୋଲି।
ଫେରିବ ବୋଲି ଲାଗୁଛି। ସେ ଆଶା ବିଶ୍ୱାସ ଆପଣଙ୍କର ଅଛି, ସେଇଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ହଁ, କିନ୍ତୁ ଏଇଠି ଗୋଟେ କଥାଟେ ହେଇଗଲା, ଆପଣ ତିନିଟି ଉତ୍ତର ଠିକ୍ ଭାବରେ ଦେଇଦେଇଛନ୍ତି, ଆପଣଙ୍କୁ ମିଳିଯାଇଛି ଆଧ୍ୟାତ୍ମିକ ବହିର ଉପହାର। ମନ୍ଦିରଠୁ କେତେ ବାଟରେ ଘର?
ବହୁତ ନିକଟରେ, 50 ମିଟର 100 ମିଟର ଭିତରେ।
କେତେବେଳେ ଆପଣଙ୍କ ସେବା ପଡ଼ିଥାଏ?
ସେବା ତ ଆମର ଯେଉଁଦିନ ସେବା ରୁହେ ରାତି ଭୋରରୁ ଯିବାକୁ ପଡ଼େ। ରାତି 3ଟା 2ଟାରୁ ଉଠିଲେ 3ଟା ସୁଦ୍ଧା ନିତ୍ୟକର୍ମ ସାରି ମନ୍ଦିରରେ ପହଞ୍ଚିବାକୁ ପଡ଼େ।
4 ନମ୍ବର ପ୍ରଶ୍ନ ଟିକେ କଷ୍ଟ ହେଇପାରେ, ଅନ୍ୟମାନଙ୍କ ପାଇଁ କଷ୍ଟ, କିନ୍ତୁ ଆପଣଙ୍କ ପାଇଁ ଦେଖିବା କ'ଣ ଲାଗୁଛି। ଚତୁର୍ଥ ପ୍ରଶ୍ନ ସିଧାସଳଖ ଭାବରେ ଜମ୍ବେଶ୍ୱର ଭାଇଙ୍କୁ। ଚତୁର୍ଥ ପ୍ରଶ୍ନ ହେଲା, ବାହୁଡ଼ା ଦିନ ଠାକୁରମାନଙ୍କୁ ଗୁଣ୍ଡିଚା ମନ୍ଦିରର ଯେଉଁ ଦ୍ୱାର ବାଟେ ପହଣ୍ଡି କରାଯାଏ ସେଇ ଦ୍ୱାରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଦକ୍ଷିଣ ଦ୍ୱାର, ବିଦାୟ ଦ୍ୱାର, ନାକଚଣା ଦ୍ୱାର, ବାହୁଡ଼ା ଦ୍ୱାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଦକ୍ଷିଣ ଦ୍ୱାର, ବିଦାୟ ଦ୍ୱାର, ନାକଚଣା ଦ୍ୱାର, ବାହୁଡ଼ା ଦ୍ୱାର।
ଉତ୍ତର ନାକଚଣା ଦ୍ୱାର।
ନାକଚଣା ଦ୍ୱାର।
ଲକ୍ କରନ୍ତୁ।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଓହୋ, କ'ଣ ଗୋଟେ ପାଟିରୁ ଖସି ଆସୁଥିଲା, କିନ୍ତୁ ତାପରେ ନିଜକୁ କଣ୍ଟ୍ରୋଲ କରିକି ନାକଚଣା ଦ୍ୱାର ଆପଣ କହିଦେଲେ। ହଁ, ବେଳେବେଳେ ଆମେ କର୍ମବ୍ୟସ୍ତ ଯୋଗୁଁ ବେଳେବେଳେ ଏପଟ କଥାଟା ସେପଟ, ସେପଟ କଥାଟା ଏପଟେ ଆସିଯାଏ, ନୁହେଁ କି? ତେଣୁ ନାକଚଣା ଦ୍ୱାର, ନାକଚଣା ଦ୍ୱାର। କୀର୍ତ୍ତି ଭାଇ, କ'ଣ ଲାଗୁଛି ଆପଣଙ୍କୁ?
ଠିକ୍ ଅଛି।
ଠିକ୍ ଅଛି? ବିଲକୁଲ ଠିକ୍ ଅଛି?
ବିଲକୁଲ ଠିକ୍ ଅଛି।
ବିଲକୁଲ ଠିକ୍ ଅଛି। ହଉ, ଯଦି ଆପଣ ଦୁଇ ଜଣ କହୁଛନ୍ତି, ଆଉ ଆପଣଙ୍କ ଠାରୁ କ'ଣ ମୁଁ ଆଉ ବେଶୀ ଜ୍ଞାନୀ? ତାହେଲେ ଠିକ୍ ଅଛି ଉତ୍ତର। ବଜା ତାଳି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ପଞ୍ଚମ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ନୁହେଁ, ଏହା ଏକ ପୁରାତନ ଗୀତ ଯେଉଁଟା ଆପଣଙ୍କୁ ଟିକେ କଷ୍ଟ ଦେଇପାରେ, କାରଣ ଗୀତ ପୁରାତନ ଗୀତ, ତାକୁ ଜାଣିବା ଟିକେ କଷ୍ଟ ହେଇପାରେ। ମୁଁ ତଥାପି ଭାବୁଛି ଆପଣ ଉତ୍ତର ଦେଇପାରିବେ। ମୁଁ ଅନୁରୋଧ କରିବି କ୍ରିଉ ମେମ୍ବରମାନଙ୍କୁ, ସେ ଗୀତଟିକୁ ବଜେଇବେ ଏବଂ ତାର ରଚୟିତାଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ଜମ୍ବେଶ୍ୱର ଭାଇ ରେଡ଼ି ଅଛନ୍ତି ତ? ଠିକ୍ ଅଛି, ଗୀତଟି ବଜାଯାଉ।
ଅଧମ ତାରଣ କଳୁଷ ନାଶନ, ଏତିକି ମୋର ଗୁହାରି, ଏତିକି ମୋର ଗୁହାରି। ଅଧମ ତାରଣ କଳୁଷ ନାଶନ, ଏତିକି ମୋର ଗୁହାରି, ଏତିକି ମୋର ଗୁହାରି।
ଅଧମ ତାରଣ କଳୁଷ ନାଶନ, ଏତିକି ମୋର ଗୁହାରି, ଏତିକି ମୋର ଗୁହାରି, ଏତିକି ମୋର ଗୁହାରି, ଏତିକି ମୋର ଗୁହାରି।
ଅଧମ ତାରଣ କଳୁଷ ନାଶନ, ଆପଣଙ୍କୁ କହିବା ପାଇଁ ପଡ଼ିବ ପୁରାତନ ରଚନାର ଏଇ ଗୀତଟି, ତାର ରଚୟିତାଙ୍କ ନାଁ। ଅପସନ୍ ଗୁଡ଼ିକ ମୁଁ ଦେଉଛି ଆପଣଙ୍କୁ। ଅପସନ୍ ଗୁଡ଼ିକ ହେଲା ସାଲବେଗ, ବାଙ୍କା ଦାସ, ହାଡ଼ି ଦାସ, ଜଗନ୍ନାଥ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମୁଁ ଏଇଠି ଉତ୍ତରଟା ଟିକେ କନଫ୍ୟୁଜନରେ ଦେଉଛି ଆପଣଙ୍କୁ। ମୋତେ ଲାଗୁଛି ହାଡ଼ିଦାସ ଏଇ ସଙ୍ଗୀତର ରଚୟିତା। କନଫ୍ୟୁଜନରେ ଦେଉଛି।
କନଫ୍ୟୁଜନ ରହୁଛନ୍ତି?
ଟିକେ କନଫ୍ୟୁଜନ ରହୁଛି।
ଆଚ୍ଛା, ଠିକ୍ ଅଛି, ଲକ୍ କରିଦେଲି। ହାଡ଼ିଦାସ ଲକ୍ ହେଇଗଲେ। ଏଇ ଗୀତଟି ଯେଉଁ ପୁରୁଣା ରଚନାର ଗୀତ, ଆପଣ କହୁଛନ୍ତି ହାଡ଼ିଦାସ ଆକୁ ଲେଖିଛନ୍ତି। ହଁ, ତ କୀର୍ତ୍ତି ଭାଇ, ଆପଣଙ୍କୁ କ'ଣ ଲାଗୁଛି ଏ ଗୀତଟି କିଏ ଲେଖିଛନ୍ତି ବୋଲି ଲେଖିଥିଲେ?
ବାଙ୍କା ଦାସ।
ଦୁଇ ଜଣଙ୍କ ଉତ୍ତରକୁ ମୁଁ ଲକ୍ କରିଦେଇଛି। ଏବେ ଦେଖିବା କାହା ଉତ୍ତର ଠିକ୍। ଜମ୍ବେଶ୍ୱର ଭାଇ, ଆପଣ ଖେଳ ବିଷୟରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ ଯଦି ଭୁଲ କହିଥିବେ, କୀର୍ତ୍ତି ଭାଇ ଯଦି ଠିକ୍ କହିଦେବେ, ତାହେଲେ ଖେଳ ଆଗକୁ ବଢ଼ିବ। ଆପଣ ଯଦି ଭୁଲ କହିଦେବେ, କୀର୍ତ୍ତି ଭାଇ ଯଦି ଭୁଲ କହିଦେବେ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ। ତେଣୁ ଆପଣଙ୍କର ଯଦି ଭୁଲ ହେଇଗଲା, ଆପଣ ଭଗବାନଙ୍କୁ ଡାକିବେ, କୀର୍ତ୍ତି ଭାଇଟି ମୋର କେମିତି ଏ ଉତ୍ତରଟି କୀର୍ତ୍ତି ଭାଇର କେମିତି ଠିକ୍ ହେଇଥାଉ। ତାହେଲେ ଆପଣ କହିଲେ ହାଡ଼ିଦାସ, କୀର୍ତ୍ତି ଭାଇ କହିଲେ ବାଙ୍କା ଦାସ। ଜମ୍ବେଶ୍ୱର ଭାଇ, ଆପଣଙ୍କ ପାଖରୁ ଆସିବା। ଆପଣଙ୍କ ଉତ୍ତର ହାଡ଼ିଦାସ, ଉତ୍ତରଟି ଭୁଲ ଉତ୍ତର। କୀର୍ତ୍ତି ଭାଇ, ଆପଣଙ୍କ ଉତ୍ତର ମୁଁ ଯାହା କହିଥିଲି, ଦୁଇ ଜଣଙ୍କ ଉତ୍ତର ଭୁଲ ଯଦି ହେବ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ। ଆପଣଙ୍କ ଉତ୍ତର ଯଦି ଠିକ୍ ଥିବ ତାହେଲେ ଖେଳ ଆଗକୁ ବଢ଼ିବ। ଆପଣଙ୍କ ଉତ୍ତରଟି ଓହ, ଆପଣଙ୍କ ଉତ୍ତରଟି ଠିକ୍ ଉତ୍ତର। ତା ମାନେ ଖେଳ ବଞ୍ଚିକି ରହିଛି, ଖେଳ ବଞ୍ଚିକି ରହିଛି, ମାନେ ଦୁଇ ଜଣଙ୍କୁ ଯିବା ପାଇଁ ପଡ଼ିବନି। ଖେଳ ଏବେ କୀର୍ତ୍ତି ଭାଇଙ୍କ ସହିତ ଆଗକୁ ବଢ଼ିବ। ଗୁରୁଦେବ, ଖେଳ ତ ଜୋରଦାର ଚାଲିଛି, ଆପଣ ବି ଖୁସି ହେଉଛନ୍ତି, ମୁଁ ବି ଖୁସି ହେଉଛି, ଆପଣ ବି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। କେମିତି ଲାଗୁଛି ଆପଣଙ୍କୁ?
ଦୁଇ ଜଣ ଜଗନ୍ନାଥଙ୍କର ସେବକ, ମହାପ୍ରଭୁଙ୍କର ସେବକ ଦୁଇ ଜଣ। ଆଉ ଜଗନ୍ନାଥଙ୍କ ସମ୍ପର୍କରେ ପ୍ରଶ୍ନୋତ୍ତର ଯଦି ସିଏ ଦେଇପାରିବେନି, ଆଉ କାହାଠୁ ଆମେ ଆଶା କରିବା? ଅନ୍ୟମାନେ ସିନା ବହି ପଢ଼ିକି ଆସିବେ, ସେ ତ ନୀତି କରୁଛନ୍ତି, ଯାହା ପ୍ରଶ୍ନ ପଚାରିବା ସେ କେବେ ନା କେବେ କରୁଛନ୍ତି। ଏବଂ ଆମେ କହିଲେ ବାହୁଡ଼ାରୁ ପହଣ୍ଡିରେ ଆସିଲା ବେଳେ କେଉଁ ଦ୍ୱାର ଦେଇକି ଆସୁଛନ୍ତି, ସେ ତ ଆଣୁଛନ୍ତି ସବୁ ବର୍ଷ। ତେଣୁ ତାଙ୍କ ପାଇଁ ଇଏ କି ପ୍ରଶ୍ନ? ତାଙ୍କ ପାଇଁ କିଛି ପ୍ରଶ୍ନ ନୁହେଁ। କେବଳ ପ୍ରଶ୍ନଟି ହେଲା ଯେଉଁଟା ଆମର ଦର୍ଶକମାନଙ୍କୁ ଜଣେଇବା କଥା, ତା ସେ ଦ୍ୱାରଟି ନାକଚଣା ଦ୍ୱାର କାହିଁକି? ସେଟା ତ ଦକ୍ଷିଣ ଦ୍ୱାରଟା, ତେଣୁ ନାକଚଣା ଦ୍ୱାର କାହିଁକି? ଏଠି ତିନିଟା କଥା ଅଛି ଯେ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ତାଙ୍କର ନାକଚଣା ବିକିକିରି ତିଆରି କରେଇଥିଲେ, ସିଏ ଗୋଟେ କିମ୍ବଦନ୍ତୀ।
ଓହୋ, ଆଚ୍ଛା।
ଦ୍ୱିତୀୟ କିମ୍ବଦନ୍ତୀ ହେଉଛି କପିଳେନ୍ଦ୍ର ଦେବଙ୍କର ରାଣୀ, ସିଏ ତାଙ୍କର ନାକଚଣା ବିକିକିରି ସେଟା କରେଇଥିଲେ। କିନ୍ତୁ ଏ ଦୁଇଟା କିମ୍ବଦନ୍ତୀକୁ ବିଶ୍ୱାସ କରିହେବନି। କାହିଁ କରିହେବନି? ଯେଉଁ ଇନ୍ଦ୍ରଦ୍ୟୁମ୍ନ ମାଳବରୁ ଆସିକିରି ମନ୍ଦିର ପ୍ରତିଷ୍ଠା କଲେ, ଜଗନ୍ନାଥଙ୍କୁ ସନ୍ଧାନ କଲେ, ମହାପ୍ରଭୁଙ୍କୁ ସନ୍ଧାନ କଲେ, ଓ ଯେଉଁ କପିଳେନ୍ଦ୍ର କେତେ ରାଜ୍ୟ ଜୟ କରି ସୁନା ରୂପା ଆଣିକିରି ମହାପ୍ରଭୁଙ୍କୁ ସବୁ ଦେଲେ, ସିଏ ତାଙ୍କ ସ୍ତ୍ରୀ ନାକଚଣାଟା ବିକିକି ସେ ଦ୍ୱାରଟା କାହିଁ କରିବେ? ଆଉ ଗୋଟେ ଯେଉଁଟା ବିଶ୍ୱାସ୍ୟ କଥାଟା ହେଲା ଯେ ମହାଲକ୍ଷ୍ମୀ ଯେତେବେଳେ ଅଭିମାନରେ ଆସିକିରି ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ସେ ଫେରି ଯାଉଛନ୍ତି ରାଗିକିରି, ରାଗିକିରି ତମତମ ତମତମ ହେଇକିରି ଫେରିଗଲା ବେଳକୁ ସେତେବେଳେ ତାଙ୍କ ନାକଚଣାଟା ଖସି ପଡ଼ିଛି ସେଠି। ନାକଚଣାଟି ମହାଲକ୍ଷ୍ମୀ ମାଙ୍କର ତମତମ ହେଇକିରି ଫେରିଗଲା ବେଳେ, ସେ ତ ରଥ କାଠ ଭାଙ୍ଗିକି ଯିବେ ନା ପୁଣି, ସେ ତମତମ ହେଇକିରି ପାଚିକିରି ଅଛନ୍ତି ରାଗରେ ଲାଲ ହେଇକିରି, ସେଇ ଅବସ୍ଥାରେ ଗଲା ବେଳକୁ ତାଙ୍କର ନାକଚଣାଟି ସେଠି ଖସି ପଡ଼ିଛି, ସେ ଜାଣିନାହାନ୍ତି ପଳେଇଛନ୍ତି। ତେଣୁ ମାଙ୍କ ମହାଲକ୍ଷ୍ମୀଙ୍କର ନାକଚଣା ଯେଉଁ ଦ୍ୱାରରେ ପଡ଼ିଥିଲା ସେଇ ଦ୍ୱାରଟି ନାକଚଣା ଦ୍ୱାର ବୋଲି କୁହାଯାଉଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ନିଜେ ପଶିଲା ବେଳକୁ, ନିଜେ ଜାଣିଲା ବେଳକୁ କେତେବେଳେ ଆମେ ତା ଭିତରେ ହଜିଦେବା, ସିଏ ବି ଫଳକୂଳ କିଛି ମିଳିବନି।
ଚାଲନ୍ତୁ କୀର୍ତ୍ତି ଭାଇଙ୍କୁ ନେଇକି ଖେଳ ଆଗକୁ ବଢ଼ିବା।
କୀର୍ତ୍ତି ଭାଇଙ୍କୁ ନେଇ ଖେଳ ଆଗକୁ ବଢ଼ିବା। କୀର୍ତ୍ତି ଭାଇ, ଆପଣ ପ୍ରଥମ ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି। ଏବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ସିଧାସଳଖ ଭାବରେ ପଚାରିବି। ବାହୁଡ଼ା ଯାତ୍ରାରେ ଅର୍ଦ୍ଧାସିନୀ ଦେବୀଙ୍କ ଠାରେ ଠାକୁରମାନଙ୍କୁ କ'ଣ ଭୋଗ ଦିଆଯାଏ? କୀର୍ତ୍ତି ଭାଇ, ଅପସନ୍ ଗୁଡ଼ିକ ହେଲା ରସଗୋଲା, ପୋଡ଼ପିଠା, କାକରା, ପୁଳି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପୋଡ଼ପିଠା।
ପୋଡ଼ପିଠା, ବାহ, ପୁରା ସିଧାସଳଖ ଭାବରେ କହିଦେଲେ। ରସଗୋଲା ଟିକେ ଦିଆଯାଏ?
ରସଗୋଲା ଲାଗିବ ଯେଉଁଦିନ ମହାପ୍ରଭୁ ନୀଳାଦ୍ରି ବିଜୟକୁ ଯାଆନ୍ତି, ସେଇଦିନ ମା ଲକ୍ଷ୍ମୀଙ୍କି।
ନାଇଁ, ଆମେ ଅନ୍ୟ ଆଡ଼କୁ ପଳେଇ ଯାଉଛୁ।
ପୋଡ଼ପିଠା।
ଲକ୍ କରିଦେବି?
ଲକ୍ କରିଦିଅନ୍ତୁ।
ଲକ୍ କରିଦେଲି। ଆପଣ ଏତେ ମାନେ ଆତ୍ମବିଶ୍ୱାସ ସହିତ ପୋଡ଼ପିଠାକୁ କହିଲେ, ମୁଁ ଟିକେ ରସଗୋଲା ଆଡ଼େ ପଳେଇଲି। ମୁଁ ଟିକେ ରସଗୋଲା ଲୋଭ ଟିକେ ତ ମୋର ଥାଏ ନା, ସେଇଥିପାଇଁ ପୋଡ଼ପିଠା ବି, କାରଣ ଜଗନ୍ନାଥଙ୍କ ଭାରି ପ୍ରିୟ ହେଉଛି ପୋଡ଼ପିଠା, ନୁହେଁ କି?
ପୋଡ଼ପିଠା।
ତେଣୁ ମୁଁ ଯେତେବେଳେ ଜଗନ୍ନାଥଙ୍କ ଚରିତ୍ର କରିଥିଲି, ସେତେବେଳେ ପୋଡ଼ପିଠା ଆଣିକି ଆମକୁ ଦିଆ ହେଉଥିଲା ସେ ଅଭିନୟରେ। ତେଣୁ ପୋଡ଼ପିଠା ଯେତେବେଳେ ଆପଣ କହିଛନ୍ତି ବାହୁଡ଼ା ଯାତ୍ରାରେ ଅର୍ଦ୍ଧାସିନୀ ଦେବୀଙ୍କ ଠାରେ ଠାକୁରମାନଙ୍କୁ କ'ଣ ଭୋଗ ଦିଆଯାଏ, ଆପଣ କହିଲେ ପୋଡ଼ପିଠା। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଜମ୍ବେଶ୍ୱର ଭାଇ
ଠିକ୍ କହିଛନ୍ତି।
ଠିକ୍ କହିଛନ୍ତି ତ?
ପୋଡ଼ପିଠା ମାଉସୀ ମାଙ୍କ ମନ୍ଦିରରେ ଭୋଗ ହୁଏ।
ଠିକ୍ କହିଛନ୍ତି ତ?
ଠିକ୍ କହିଛନ୍ତି।
ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ବାহ, ବହୁତ ବଢ଼ିଆ। ଦୁଇଟି ଉତ୍ତର ଠିକ୍ ହେଇଗଲା। ଏବେ ତୃତୀୟ ଉତ୍ତର। ହଁ, ମୁଁ ଚାହିଁବି ଏ ଉତ୍ତରଟି ଆପଣ ମଧ୍ୟ ଠିକ୍ ଦିଅନ୍ତୁ, କାରଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ। ତାହେଲେ ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିଦେବା। ତୃତୀୟ ପ୍ରଶ୍ନଟି ହେଲା, ସୁନା ଅଳଙ୍କାର ପିନ୍ଧି ମହାପ୍ରଭୁ କେଉଁ ବେଶ ହୁଅନ୍ତି? ଅପସନ୍ ଗୁଡ଼ିକ ହେଲା ଭୁବନ ମୋହନ ବେଶ, ରାଜା ରାଜେଶ୍ୱର ବେଶ, ବିଭୂତି ବେଶ, ମହାବିଷ୍ଣୁ ବେଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ରାଜା ରାଜେଶ୍ୱର ବେଶ।
ରାଜା ରାଜେଶ୍ୱର ବେଶ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଆଉ ଥରେ ପ୍ରଶ୍ନଟିକୁ ଶୁଣନ୍ତୁ, କାଳେ ଭୁଲ ହେଇଯାଇଥିବ। ସୁନା ଅଳଙ୍କାର ପିନ୍ଧି ମହାପ୍ରଭୁ କେଉଁ ବେଶ ହୁଅନ୍ତି, ଆମ ପ୍ରଶ୍ନ ଥିଲା। ଆପଣ ଉତ୍ତର ଦେଲେ ରାଜରାଜେଶ୍ୱର ବେଶ।
ରାଜରାଜେଶ୍ୱର ବେଶ, ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଲକ୍ କରିଦେଲି। ଓହୋ, କ'ଣ କରିବା? ଉତ୍ତରଟି ଠିକ୍ ଥିବ?
ଠିକ୍ ଥିବ ବୋଲି ଭାବୁଛି।
କିନ୍ତୁ ଆମ୍ଭ ପାଖରେ ଯେଉଁ ତଥ୍ୟ ଅଛି, ସେଥିରେ ଅଛି ଭୁବନ ମୋହନ ବେଶ। ଆପଣ ଯଦି କହିଥାନ୍ତେ, ତାହେଲେ ଏ ଉତ୍ତରଟି ଠିକ୍ ହେଇନଥାନ୍ତା। ଆପଣ ଯଦି ମହାବିଷ୍ଣୁ ବେଶ କହିଥାନ୍ତେ, ତାହେଲେ ଉତ୍ତରଟି ଠିକ୍ ହେଇନଥାନ୍ତା। ଆପଣ ଯଦି ବିଭୂତି ବେଶ କହିଥାନ୍ତେ, ତାହେଲେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇନଥାନ୍ତା। ରାଜରାଜେଶ୍ୱର ବେଶ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବଢ଼ିଆ, ବହୁତ ସୁନ୍ଦର। ତିନୋଟି ଉତ୍ତର ଠିକ୍ ଦେଇଦେଲେ, ତା ମାନେ ଆପଣଙ୍କୁ ମିଳିଗଲା ଆଧ୍ୟାତ୍ମିକ ବହିର ପୁରସ୍କାର। ବାহ! ମୁଁ ତ ଚାହିଁବି ଆଉ ଦୁଇଟି ଉତ୍ତର ଠିକ୍ ଦେଇଦିଅନ୍ତୁ। ଏଠି ଜ୍ଞାନଗୁରୁ ପୁରସ୍କାର ଆପଣ ଜିତିକି ଯାଆନ୍ତୁ, ଜ୍ଞାନଗୁରୁ ଉପାଧି ପାଇକି ଯାଆନ୍ତୁ। ଚତୁର୍ଥ ପ୍ରଶ୍ନଟି ହେଲା, ଦୈତାପତିମାନେ କାହାର ବଂଶଧର? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ, ବିଦ୍ୟାପତି, ଗାଲମାଧବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବିଶ୍ୱାବସୁ।
ବିଶ୍ୱାବସୁ। ଆପଣ ତ ନିଜେ ଦୈତାପତି, ଆପଣଙ୍କ ବଂଶଧର କହିଲା ମାନେ ଏଇଟା ଗୋଟେ ଇଜି ପ୍ରଶ୍ନଟେ ହେଇଗଲା। ଆମେ କାହାର ବଂଶଧର ମୋତେ ଯଦି ପଚରାଯିବ, ତାହେଲେ ତ ମୁଁ କହିଦେଇପାରିବି, ନାଇଁ କି? ଏଇଟା ଗୋଟେ ଇଜି କୋଶ୍ଚିନ୍ଟା ଆପଣଙ୍କୁ ହେଇଗଲା ବୋଧେ ମୋତେ ଲାଗୁଛି। କିନ୍ତୁ ତାହେଲେ ଆଉ ମୁଁ କ'ଣ ଏଥିରେ ଆଉ କିଛି କହିବିନି। ଏଥିରେ କହିବି ଏଇଟା ଠିକ୍ ଉତ୍ତର, ଠିକ୍ ଉତ୍ତର, ଠିକ୍ ଉତ୍ତର, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଆଉ ଏଥିରେ ଦୁଇ ମତ ନାହିଁ। ନିଜ କଥା ତାଙ୍କୁ ପଚରାଯିବ।
ଚାଲନ୍ତୁ ଆଗକୁ ବଢ଼।
ଆପଣ ରାଶି କ'ଣ, ଆପଣଙ୍କର ଗୋତ୍ର କ'ଣ ପଚରା ଯା, ଏଇଟା ପଚରା ସେଇଆ। 4 ନମ୍ବର ଉତ୍ତର ଆପଣ ଠିକ୍ ଦେଇଦେଲେ। ଏବେ ଯେଉଁ ପ୍ରଶ୍ନଟି ଆସିବ, ଏଇଟା ଆପଣଙ୍କ ଅକ୍ତିଆର ବାହାର, ମାନେ ଗୀତ ଅକ୍ତିଆର ଭିତରେ ଥିବ, ଯଦି ଶୁଣିଥିବେ ତାହେଲେ ଜାଣିବେ। କିନ୍ତୁ ଆପଣଙ୍କର ପରିଧି ଭିତରେ ଯାହା ସବୁ କାମ, ସବୁଦିନିଆ କାମଠାରୁ ଇଏ ହେଉଛି ଟିକେ ଭିନ୍ନ। ଏବେ ଆମେ ଆପଣଙ୍କୁ ଗୋଟେ ଗୀତ ଶୁଣେଇବା, ସେ ଗୀତର ରଚୟିତାଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ତେଣୁ କ୍ରିଉ ମେମ୍ବରମାନଙ୍କୁ ଅନୁରୋଧ କରିବି, ଗୀତଟିକୁ ବଜାନ୍ତୁ।
ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ।
ବଢ଼ିଆ। ଆଉ ଚିହ୍ନିବ କି ଦୀନ ବନ୍ଧୁ, ପୁରୁଣା ଗୀତଟି, ପୁରୁଣା ରଚନାର ଗୀତ। ୟାର ରଚୟିତାଙ୍କ ନାଁ କହିବା ପାଇଁ ପଡ଼ିବ। କୀର୍ତ୍ତି ଭାଇ, ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅଭିରାମ ପରମହଂସ, ବନମାଳୀ, ସାଲବେଗ, ଆର୍ତ୍ତଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅଭିରାମ ପରମହଂସ।
ଅଭିରାମ ପରମହଂସ ଲକ୍ କରିଦେବି?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବି। ଲକ୍ କରିଦେଲି। ଅଭିରାମ ପରମହଂସଙ୍କୁ ମୁଁ ଲକ୍ କରିଦେଲି। ଏବେ ଜମ୍ବେଶ୍ୱର ଭାଇ, ଆପଣଙ୍କୁ ଉତ୍ତର କହିବା ପାଇଁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି?
ଆଉ ଥରେ ଟିକେ ଅପସନ୍ ଗୁଡ଼ିକ।
ଅପସନ୍ ଗୁଡ଼ିକ ହେଲା ଅଭିରାମ ପରମହଂସ, ବନମାଳୀ, ସାଲବେଗ, ଆର୍ତ୍ତଦାସ।
ଭକ୍ତ ସାଲବେଗ।
ଏଇଠି ଆମେ ପହଞ୍ଚିଗଲେ, ଅଭିରାମ ପରମହଂସ, ଭକ୍ତ ସାଲବେଗ। ତାହେଲେ କେଉଁ ଉତ୍ତରଟା ଠିକ୍ ଯଦି କୀର୍ତ୍ତି ଭାଇ ଉତ୍ତରଟି ଠିକ୍ ରହୁଛି, ତାହେଲେ ସେ ଜ୍ଞାନଗୁରୁର ଉପାଧି ପାଇପାରିବେ। ଯଦି ଜମ୍ବେଶ୍ୱର ଭାଇଙ୍କ ଉତ୍ତର ଠିକ୍ ରହୁଛି, ସିଏ ତାହେଲେ ବି ଜ୍ଞାନଗୁରୁ ଉପାଧି ପାଇପାରିବେ। ତେଣୁ କାହା ଉତ୍ତରଟି ଅବିକା ଠିକ୍ ତା ଜାଣିବା। ଜମ୍ବେଶ୍ୱର ଭାଇ, ଆପଣ କହିଲେ ଭକ୍ତ ସାଲବେଗ, ଏ ଉତ୍ତରଟି ଭୁଲ ଉତ୍ତର। କୀର୍ତ୍ତି ଭାଇ, ଆପଣ କହିଲେ ଅଭିରାମ ପରମହଂସ। ଅଭିରାମ ପରମହଂସ ଉତ୍ତରଟି ଠିକ ଉତ୍ତର। ଆପଣ ଜ୍ଞାନଗୁରୁ ଉପାଧି ପାଇଯାଇଛନ୍ତି। ଓ ବହୁତ ବହୁତ ଅଭିବାଦନ, ଓହୋ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଖେଳିକି, ଓହ ମନ ଖୁସି ହେଇଗଲା। ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଯେହେତୁ ଜମ୍ବେଶ୍ୱର ଭାଇ ଚାରିଟି ଉତ୍ତର ଠିକ୍ ଦେଇଛନ୍ତି ଆଉ ଆମ ନିୟମ ଅନୁସାରେ ତିନୋଟି ଉତ୍ତର ଠିକ୍ ଦେଲେ ତାଙ୍କୁ ଆଧ୍ୟାତ୍ମିକ ବହିର ପୁରସ୍କାର ମିଳିବ। ତେଣୁ ମୁଁ ଅନୁରୋଧ କରିବି ଜମ୍ବେଶ୍ୱର ଭାଇ, ଆସନ୍ତୁ, ଆଧ୍ୟାତ୍ମିକ ବହିଟି ପୁରସ୍କାର ସ୍ୱରୂପ ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ସିଏ ଜ୍ଞାନଗୁରୁ ଉପାଧି ଆଜି ଜିତି ଯାଇଛନ୍ତି। ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସିଏ ଆସନ୍ତୁ ଗୁରୁଦେବଙ୍କ ଠାରୁ ଜ୍ଞାନଗୁରୁ ଉପାଧି ନେଇଯାଆନ୍ତୁ ଏବଂ ପଦକ। ଦର୍ଶକ ବନ୍ଧୁ, ଦେଖିଲେ କେମିତି ଖେଳ ହେଲା? ଯେଉଁମାନେ ସେଇ କାମ ସହିତ ସବୁଦିନ ଲାଗିକି ରହିଛନ୍ତି, ତାଙ୍କରି ସହିତ ଆମେ ଖେଳିଲୁ, ତାଙ୍କର ଆଶୀର୍ବାଦ ପାଇଲୁ ଏବଂ ଏ ମଞ୍ଚ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଏବେ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ମଧ୍ୟ ଖେଳ ଆଗକୁ ବଢ଼େଇବା। ପ୍ରଥମେ ଯିଏ ମଞ୍ଚକୁ ଆସୁଛନ୍ତି ସିଏ ହେଉଛନ୍ତି ମନୋରଞ୍ଜିତା ମହାରଥୀ, ସିଏ ଖୋର୍ଦ୍ଧାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଘରେ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ କାମ ଥାଏ?
ସବୁ କାମ ଚାଲେ।
ସବୁ କାମ ଚାଲେ?
ସବୁ କାମ କରିବାକୁ ଖୁସି।
ଘରେ କିଛି ଗାଈ ଗୋରୁ ଏସବୁ?
ଗାଈ ଅଛନ୍ତି।
ଅଛନ୍ତି, ହଁ, ମୁଁ କାରଣ ଜାଣିଛି ଜଟଣୀ ପଟରେ ଗାଈ ସବୁ ଘରେ ରଖନ୍ତି। ତେଣୁ ମାନେ କ୍ଷୀର ସବୁ ଦଉଛନ୍ତି ନା ନାହିଁ?
ହଁ।
ମାନେ ଘରେ ଯେଉଁ କ୍ଷୀର ଦୁହାଁ ହୁଏ ସେଥିରେ ଚା ଫା ହୁଏ ନା ବାହାର କ୍ଷୀରରେ ହୁଏ?
ନାଇଁ, ସବୁ ଗାଈ କ୍ଷୀର।
ସବୁ ଗାଈ କ୍ଷୀରରେ। ବାহ, ବହୁତ ବଢ଼ିଆ। ଗାଈ ସେବା କରୁଛନ୍ତି ମାନେ ପରମ ସୌଭାଗ୍ୟ ଆପଣଙ୍କର। ତେଣୁ ମୁଁ ଅନୁରୋଧ କରିବି ଆପଣ ନିଜ ସ୍ଥାନ ଅକ୍ତିଆର କରନ୍ତୁ। ଦ୍ୱିତୀୟ ପ୍ରତିଯୋଗୀ ଯିଏ ଆସୁଛନ୍ତି ମଞ୍ଚକୁ ସିଏ ହେଉଛନ୍ତି ଶାନ୍ତି ସ୍ୱରୂପା ପତି, ଯାଜପୁରରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆସନ୍ତୁ। ଆପଣ କ'ଣ କରନ୍ତି?
ମୁଁ ଜଣେ ଗୃହିଣୀ।
ଘରେ କିଏ କିଏ ଅଛନ୍ତି?
ବାପା, ମା ଆଉ ଯା, ଦିଅର, ନଣନ୍ଦ। ଆଉ ଆମ ବାପାଙ୍କ ଘରେ ବାପା, ମୋ ବୋଉ, ଭାଉଜ।
ପିଲାପିଲି?
ଗୋଟିଏ ପୁଅ।
ଗୋଟିଏ ପୁଅ। କ'ଣ କରୁଛି ପୁଅ?
ପୁଅକୁ ଏବେ 6 ବର୍ଷ, ସେ ଦ୍ୱିତୀୟରେ ପାଠ ପଢୁଛି।
ବାহ, ବଢ଼ିଆ। ଆପଣ ସହିତ ସରସ୍ୱତୀ ଶିଶୁ ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଏବେ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ସୁଗୃହିଣୀ ଆସିକି ଆମ ସହିତ ସାମିଲ ହେଇଗଲେଣି ଏବଂ ସେମାନେ ବଢ଼ିଆ ଖେଳ ଖେଳିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣଙ୍କୁ ବି ଲାଗୁନି ସେମାନେ ବଢ଼ିଆ ଖେଳ ଖେଳିବେ? ତାହେଲେ ଡେରି କାହିଁ କରିବା, ଆରମ୍ଭ କରିଦେବା। ହଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ନୂଆ ଖେଳ ଆରମ୍ଭ କରୁ, ଦୁଇ ଜଣ ପ୍ରତିଯୋଗୀ ଯେତେବେଳେ ଆସିକି ପହଞ୍ଚନ୍ତି, ତାକୁ ଆମେ ସମ୍ୟକ ଧାରଣା ଦେଉ ଖେଳର ନିୟମ ବିଷୟରେ। ମୁଁ ପ୍ରଥମେ ଆପଣଙ୍କୁ ବଜର ରାଉଣ୍ଡ ପାଇଁ ଗୋଟେ ପ୍ରଶ୍ନ ପଚାରିବି, ଆପଣଙ୍କୁ ବଜର ଦେବା ପାଇଁ ପଡ଼ିବ। ଯିଏ ପ୍ରଥମେ ବଜର ଦବେଇବ ତାଙ୍କୁ ଆମେ ଅପସନ୍ ଗୁଡ଼ିକୁ କହିବୁ ଏବଂ ତାଙ୍କ ସହିତ ଖେଳ ଆରମ୍ଭ କରିବୁ। ବଜର ରାଉଣ୍ଡ ପାଇଁ ଆପଣଙ୍କୁ ସମୟ ମିଳିବ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ସମୟ ମିଳିବ 30 ସେକେଣ୍ଡର ସମୟ, ତା ଭିତରେ ଉତ୍ତର ଦେବା ପାଇଁ ପଡ଼ିବ। ଏବଂ ଯିଏ ପ୍ରଥମେ ବଜରଟିକୁ ଦବେଇ ଦେଲେ ତାଙ୍କ ସହିତ ଖେଳ ଆରମ୍ଭ ହେବ ଏବଂ ତିନୋଟି ଉତ୍ତର ଯିଏ ଠିକ୍ ଦେଇଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର ଏବଂ ପଞ୍ଚମ ପ୍ରଶ୍ନ ଯିଏ ଉତ୍ତର ଦେଇଦେଲେ ସିଏ ପାଇବେ ଜ୍ଞାନଗୁରୁର ଉପାଧି। ବଜର ପାଇଁ ପ୍ରଶ୍ନ, ଗୁଣ୍ଡିଚା ମନ୍ଦିରରେ ଯେଉଁ ମଣ୍ଡପରେ ଠାକୁରମାନେ ରୁହନ୍ତି ତାର ନାମ କ'ଣ?
ପ୍ରଥମେ ଶାନ୍ତି ସ୍ୱରୂପା ମ୍ୟାଡ଼ାମ ବଜରଟିକୁ ବଜେଇ ଦେଇଥିବାରୁ ତାଙ୍କୁ ଆମେ ଉତ୍ତର ପଚାରିବା ଏବଂ ଅପସନ୍ ଗୁଡ଼ିକ ହେଲା ବିଜେ ମଣ୍ଡପ, ଜନ୍ମ ମଣ୍ଡପ, ମାତୃମଣ୍ଡପ, ଆଡ଼ପ ମଣ୍ଡପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଡ଼ପ ମଣ୍ଡପ।
ଆଡ଼ପ ମଣ୍ଡପ ଲକ୍ କରିଦେବା, ଲକ୍ କରିଦେବା, ଲକ୍ କରିଦେଲି। ଅପସନ୍ ଗୁଡ଼ିକ କହିଦେଉଛି, କାଳେ ଆଉ ତ କାଳର କୋଶ୍ଚିନ୍ ନାହିଁ। ଅପସନ୍ ଗୁଡ଼ିକ ହେଲା ବିଜେ ମଣ୍ଡପ, ଜନ୍ମ ମଣ୍ଡପ, ମାତୃମଣ୍ଡପ, ଆଡ଼ପ ମଣ୍ଡପ। ଆପଣ ଉତ୍ତର ଦେଲେ ଆଡ଼ପ ମଣ୍ଡପ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବଢ଼ିଆ। କଥାକୁ ଆଗକୁ ବଢ଼େଇବା। ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ସ୍ୱରୂପା ମ୍ୟାଡ଼ାମ। ପତି ମହାପାତ୍ର ମାନେ କାହାର ବଂଶଧର?
ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ରାଜଗୁରୁ, ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱକର୍ମା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବିଦ୍ୟାପତି।
ବିଦ୍ୟାପତି।
ଆଜ୍ଞା।
କ'ଣ କରିବା? ଲକ୍ କରିଦେବା?
ଲକ୍ କରିଦିଅନ୍ତୁ।
ଉଫ୍, ଲକ୍ କରିଦେବି?
ଆଜ୍ଞା, ସାଙ୍ଗେ ସାଙ୍ଗେ ଲକ୍ କରିଦିଅନ୍ତୁ।
ସତରେ ଲକ୍ କରିଦେବି? ସାଙ୍ଗେ ସାଙ୍ଗେ ଲକ୍ କରିଦେବି?
ବିଦ୍ୟାପତିଙ୍କୁ ତ କେହି ଲକ୍ କରିପାରିବେନି। ବିଦ୍ୟାପତିଙ୍କୁ ତ କେହି ଲକ୍ କରିପାରିବେନି, ସେ ଏବେ ନାହାନ୍ତି, କିନ୍ତୁ ଏଇଟାକୁ ଲକ୍ କରିଦିଅନ୍ତୁ।
ଠିକ କଥା କହିଛନ୍ତି, ଏ ଉତ୍ତରଟିକୁ ମୁଁ ଲକ୍ କରିଦେଲି।
ଲକ୍
ଠିକ କଥା କହିଛନ୍ତି, ବିଦ୍ୟାପତିକୁ ଲକ୍ କରିବାକୁ ଆମର
ଆପଣ ସବୁବେଳେ କହନ୍ତି ଯମକୁ ଲକ୍ କରିଦେବି, ଇନ୍ଦ୍ରକୁ ଲକ୍ କରିଦେବି, ବରୁଣକୁ ଲକ୍ କରିଦେବି।
ସିଏ ଆଉ ହେଇପାରିବନି। ଆପଣଙ୍କ କଥାଟିକୁ ଆମେ ଲକ୍ କରିଦଉଛୁ।
ଆଜ୍ଞା, ନିଶ୍ଚିତ।
ହଁ, ବଢିଆ। ଏ ଉତ୍ତରଟି ଯୋଉଟା ଆପଣ ଦେଇଛନ୍ତି, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ନୁହେଁ, ଠିକ ଉତ୍ତର। ଓହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି, ବହୁତ ବଢ଼ିଆ ଶାନ୍ତି ସ୍ୱରୂପା ମ୍ୟାଡ଼ାମ, ବହୁତ ବଢ଼ିଆ ଖେଳୁଛନ୍ତି। ମାନେ ଦୁଇଟି ଉତ୍ତର ଆପଣ ସିଧାସଳଖ ପୁରା ପାସ୍ କରିଗଲେଣି, ମାନେ ବଢ଼ିଆ ଖେଳୁଛନ୍ତି। 3 ନମ୍ବର ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଭାବରେ, ନନ୍ଦିଘୋଷ ରଥ କଳସର ଦୁଇ ପାଖରେ ଥିବା ଦୁଇ ଶୁଆଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଜୀବ ଓ ପରମ, ଆତ୍ମା ପରମାତ୍ମା, ଶାନ୍ତି ମୈତ୍ରୀ, ଜ୍ଞାନ ବିଜ୍ଞାନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଜୀବ ଓ ପରମ।
ଜୀବ ଓ ପରମ।
ଓ ପରମ।
ହଁ, ଏଇଠି ଅସୁବିଧା ହେଇଗଲା। ନାଇଁ, ଲକ୍ କରିଦେବି କି?
ନିଶ୍ଚିତ ରୂପେ ଲକ୍ କରିଦିଅନ୍ତୁ।
କହିଲେ ଆପଣ ଚେଞ୍ଜ କରିଦେବେ ପୁଣି।
ନିଶ୍ଚିତ ଲକ୍।
ଲକ୍ କରିଦେଲି। ଜୀବ ଓ ପରମକୁ ଲକ୍ କରିଦେବା ଆମେ।
କେହି ତ ଲକ୍ କରିପାରିନାହାନ୍ତି ତାଙ୍କୁ, ସେ ତ ମୁକ୍ତ।
ନନ୍ଦିଘୋଷ ରଥ କଳସର ଦୁଇ ପାଖରେ ଥିବା ଦୁଇ ଶୁଆଙ୍କ ନାମ କ'ଣ? ଆପଣ ଉତ୍ତର ଦେଲେ ଜୀବ ଓ ପରମ। ଏ ଉତ୍ତରଟି ଲକ୍ ହେଇସାରିଛି। ଏବେ ମନୋରମା ମ୍ୟାଡ଼ାମ କହିବେ ଉତ୍ତରଟି ଠିକ୍ ନା ଭୁଲ। ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଠିକ୍ ଅଛି।
ଠିକ୍ ଅଛି। ଆପଣ ଟିକେ ସଲାସୁତୁରା ହେଇଛନ୍ତି କି?
ନାଇଁ, ଠିକ୍ ଉତ୍ତର।
ନିଶ୍ଚିତ ଭାବରେ ମୁଁ କହିବି ଏ ପ୍ରଶ୍ନଟି ମନୋରମା ମ୍ୟାଡ଼ାମଙ୍କ ପାଖକୁ ଚାଲି ନ ଯାଇ ଆପଣଙ୍କ ପାଖରେ ରହୁଛି, ମାନେ ଏ ଉତ୍ତରଟି ଠିକ୍ ଉତ୍ତର। ବଢ଼ିଆ, ଆପଣ ଆଧ୍ୟାତ୍ମିକ ବହିର ପୁରସ୍କାର ପାଇଯାଇଛନ୍ତି, ପାଇଗଲେ, ସେଇଥିପାଇଁ ଆପଣଙ୍କୁ ବହୁତ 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 ଅଭିନନ୍ଦନ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି। ଫଟାଫଟ ପଚାରିଦେବା, ଆମ ପାଖରେ ସମୟ ବହୁତ କମ୍ ଅଛି। ଚତୁର୍ଥ ପ୍ରଶ୍ନ ପଚାରିବା, ପଚାରିବା ପୂର୍ବରୁ ଗୁରୁଦେବଙ୍କୁ ପଚାରିଦେବା, ଏଇ ବିଷୟରେ ଦ୍ୱିପଦ କହିବେ।
ଏଇ ଯେଉଁ ଜୀବ ପରମ, ଜୀବଟା ପ୍ରକୃତରେ ଲକ୍ ହେଇଯାଇଛି।
ନିଶ୍ଚିତ ରୂପେ।
ପରମଟା ଲକ୍ କରିପାରିବାନି ଆମେ।
ହବନି।
ଜୀବଟା ଲକ୍ ହେଇଯାଇଛି। ଜୀବ କୋଉଠି ଲକ୍ ହେଇଯାଇଛି? ଶରୀର ଭିତରେ ଲକ୍ ହେଇଯାଇଛି।
ଶରୀର ଭିତରେ।
ଏବଂ ଶରୀର ଭିତରେ ଲକ୍ ହେଇକିରି ସେ ଆରାମରେ ଅଛି, ଏଇଟାକୁ ନିଜ ଘର ବୋଲି ଭାବିଛି। ସିଏ ଯେ ପରମ ଜୀବ ହେଇଛି, ଏଇ କଥାଟା ଭୁଲି ଯାଇଛି। ତେଣୁ ତାକୁ ସଚେତନ କରିବା ପାଇଁ ପ୍ରତ୍ୟେକ ପ୍ରାଣୀକୁ ଏବଂ ବିଶେଷ କରି ମନୁଷ୍ୟକୁ, ଜ୍ଞାନ ତ ମନୁଷ୍ୟର ଅଛି ନା, ତେଣୁ ମନୁଷ୍ୟକୁ ସଚେତନ କରିବା ପାଇଁ ଯେ ତୁ ପ୍ରକୃତରେ ହେଉଛୁ ପରମ, ତୁ କିନ୍ତୁ ନିଜେ ଭୁଲରେ ନିଜକୁ ଜୀବ ବୋଲି ଭାବୁଛୁ ଏବଂ ସେଇ ଯେଉଁ ଜୀବ ବୋଲି ଭାବୁଛୁ ସେଇଟା ତୋର ଅଜ୍ଞାନତା। ତେଣୁ ଏଇ ଯେଉଁ କଳସ ଉପରେ ଶୁଆକୁ ଦେଖୁଛୁ, ଦେଖେ, ତୁ ଜୀବ ଭାବରେ ତୁ ଅନୁଭବ କରେ ଯେ ତୁ ଜୀବ ନହୁ, ତୁ ପରମ। ତେଣୁ ଯେଉଁ ପରମଟାକ ଜୀବ ହେଇଛି, ସେଇ ଯେଉଁ ଅଜ୍ଞାନତାକୁ ନାଶ କରେ ଏବଂ ତୁ ପରମ ହେଇଯା। ଏଇଟା ହେଉଛି ତାର ତତ୍ତ୍ୱ।
ବହୁତ ବଢ଼ିଆ।
ଆଜ୍ଞା।
ତିନିଟି ଉତ୍ତର ଠିକ୍ ଦେଇଛନ୍ତି ଶାନ୍ତି ସ୍ୱରୂପା ମ୍ୟାଡ଼ାମ।
ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ। ଚତୁର୍ଥ ପ୍ରଶ୍ନ ହେଲା, ତାଳଧ୍ୱଜ ରଥର ରଜୁର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କାଳିୟ, ବାସୁକି, ନହୁଷ, ତକ୍ଷକ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବାସୁକି।
ବାସୁକି।
ଏକଦମ ଠିକ ଉତ୍ତର।
ଏକଦମ ଏକଦମ ଠିକ ଉତ୍ତର।
ଠିକ ଉତ୍ତର। ଏକଦମ ସଠିକ ଉତ୍ତର।
ସଠିକ ଉତ୍ତର?
ଆଜ୍ଞା।
ନାଇଁ, ସଠିକ କିଛି ନାହିଁ, ଠିକ ଉତ୍ତର।
ନା, ପୁରା ସଠିକ।
ତାହେଲେ କ'ଣ କରିବି, ଲକ୍ କରିଦେବି?
ଏକଦମ ଲକ୍ କରିଦିଅନ୍ତୁ।
ଏକଦମ ଲକ୍ କରିଦେବି। ଲକ୍ କରିଦେଲି। ଆପଣ ଏତେ ଆତ୍ମବିଶ୍ୱାସ ସହିତ କହିଲେ ଲକ୍ କରିଦିଅନ୍ତୁ।
ମୁଁ ରଥଯାତ୍ରା ସବୁବେଳେ ଦେଖେ। ଶ୍ରୀଗୁଣ୍ଡିଚା ଯାତ୍ରା ବେଶୀ ଇଣ୍ଟରେଷ୍ଟ ମୋର ହୁଏ। ଶ୍ରୀଗୁଣ୍ଡିଚା ଯାତ୍ରାଟା ପୁରା ବସିକି ଦେଖିବି ପୁରା। ମୁଁ ସବୁବେଳେ ପାଇଁ ବହୁତ ମାନେ ଅପେକ୍ଷାରେ ଥାଏ, ଗୁଣ୍ଡିଚା ଆସିବ, ମୁଁ ବସିକି ସେଦିନ ସବୁ କାମ ବନ୍ଦ କରିକି ଦେଖିବି, ଆଉ ଯାହା ମନ କଥା ସବୁ କହିଦେବି ଠାକୁରଙ୍କ ଆଗରେ।
ଆଚ୍ଛା ଆଚ୍ଛା,
ମୁଁ ଦେଖେ ସବୁବେଳେ।
ତାହେଲେ ତାଳଧ୍ୱଜ ରଥର ରଜୁର ନାମ କ'ଣ? ଆପଣ ଉତ୍ତର ଦେଲେ ବାସୁକି, ଯେଉଁଟା ଆମେ ଲକ୍ କରିଦେଇଛୁ। ଏବଂ ମନୋରମା ମ୍ୟାଡ଼ାମ, କ'ଣ ଠିକ୍ ଅଛି? ଆପଣଙ୍କ ଆତ୍ମବିଶ୍ୱାସକୁ ମୁଁ ସତରେ ଜୁହାର କରୁଛି, ନମସ୍କାର କରୁଛି ଏବଂ ଆପଣ ଜ୍ଞାନକୁ ମଧ୍ୟ ମୁଁ ନମସ୍କାର କରୁଛି। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର।
ନାଇଁ, ଭଗବାନଙ୍କ ଦୟା ସବୁ।
ଓ ବହୁତ ବଢ଼ିଆ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। କିନ୍ତୁ ଏବେ ଯେଉଁ ସୋପାନରେ ଆମେ ଆସି ପହଞ୍ଚିଗଲୁ, ଏ ସୋପାନରେ ଆମେ ପ୍ରଶ୍ନ ପଚାରିବୁ ପରେ, କିନ୍ତୁ ପୂର୍ବରୁ ଗୋଟେ ଗୀତଟେ ଶୁଣିବୁ, ପୁରୁଣା ରଚନାର ଗୋଟେ ଗୀତଟେ ଶୁଣେଇବୁ, ତାର ରଚୟିତାଙ୍କର ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ।
ତା ପୂର୍ବରୁ ସାର୍ ମୁଁ ଟିକେ ଗୋଟେ ଗୀତ ଗୋବିନ୍ଦ ଗାଇବି।
ପଦେ ଗାଇବେ।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ ହରିରିହ ମୁଗ୍ଧବ ଧୁନି କରେ, ହରିରିହ ମୁଗ୍ଧବ ଧୁନି କରେ, ବିଳାସିନୀ ବିଳସତି କେଳି ପରେ, ବିଳାସିନୀ ବିଳସତି କେଳି ପରେ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ବାহ, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ସମୟ ହେଇଛି ଆମେ ଆପଣଙ୍କୁ ଗୋଟେ ସେମିତି ପୁରୁଣା ରଚନାର ଗୀତ ଶୁଣିବୁ, ତାର ରଚୟିତାଙ୍କ ନାଁ କହିବା ପାଇଁ ପଡ଼ିବ। କ୍ରିଉ ମେମ୍ବରମାନଙ୍କୁ ଅନୁରୋଧ କରିବି ଗୀତଟିକୁ ବଜାନ୍ତୁ।
ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା, ଦରଶନେ ନ କର ହେଳା, ଦରଶନେ ନ କର ହେଳା, ନ କର ହେଳା। ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା।
ଆପଣଙ୍କୁ କହିବା ପାଇଁ ପଡ଼ିବ ୟାର ରଚୟିତାଙ୍କ ନାଁ କ'ଣ। ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା ବନମାଳୀ, ସାଲବେଗ, ଗୋପାଳକୃଷ୍ଣ, ଅଭିରାମ ପରମହଂସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବନମାଳୀ।
ବନମାଳୀ।
ଆଜ୍ଞା।
କ'ଣ କରିବା?
ବନମାଳୀକୁ ଲକ୍ କରିଦିଅ।
ଲକ୍ କରିଦେବା।
ଆଜ୍ଞା।
ଆମେ
ବନମାଳୀଙ୍କୁ ବି କିଏ ଲକ୍ କରିପାରନ୍ତିନି, ବନମାଳୀଙ୍କୁ ବି କିଏ ଲକ୍ କରିବ?
ନା ନା ନାଇଁ, ଆପଣଙ୍କ କଥାଟାକୁ ଆମେ ଲକ୍ କରିଦେବା।
ଆଜ୍ଞା।
ଖାଲି ଏତିକି କଥା ଏ ଅଧ୍ୟାୟରେ କହିନି ମୁଁ, ଯାହା ଲକ୍ କରିଦିଏ
ଫୋପାଡ଼ି ଦିଅନ୍ତି ବଙ୍ଗୋପସାଗରରେ।
ଠିକ୍ କଥା କହିଛନ୍ତି। ଏ କଥାରେ ଆପଣଙ୍କ କଥାକୁ ମୁଁ ଲକ୍ କରିଦେଲି। ବନମାଳୀ ଲକ୍ ହେଇଗଲେ। ହଁ ମନୋରମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଉତ୍ତର?
ଉତ୍ତର ଠିକ୍ ଲାଗୁଛି।
ଠିକ୍ ଲାଗୁଛି? ନାଇଁ, ଆପଣଙ୍କୁ ଆଉ ଗୋଟେ ଉତ୍ତର ଦେବା ପାଇଁ ପଡ଼ିବ।
ବନମାଳୀ।
ତାହେଲେ ଦେଖିଦେବା, ଦୁଇ ଜଣ ଉତ୍ତର ବନମାଳୀ ଦେଇଛନ୍ତି।
ଯାହା ହେଇଥିବ।
ଆପଣଙ୍କ ଉତ୍ତର ଭୁଲ ଉତ୍ତର। ଠିକ ଉତ୍ତରଟି ହେଉଛି ସାଲବେଗ। ମୋ ଇଚ୍ଛା ଥିଲା ଆପଣ ଜିତନ୍ତୁ ବା ଜ୍ଞାନଗୁରୁର ଉପାଧି ଜିତିକି ଯାଆନ୍ତୁ। ମୁଁ ଅନୁରୋଧ କରିବି ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଶାନ୍ତି ସ୍ୱରୂପା ପତି ସେ ଯାଜପୁରରୁ ଆସିଥିଲେ, ବହୁତ ସୁନ୍ଦର ଖେଳିଲେ, ଚାରୋଟି ଉତ୍ତର ଠିକ୍ ଦେଇଛନ୍ତି। ଆମ ନିୟମ ଅନୁସାରେ ତିନୋଟି ଉତ୍ତର ଯିଏ ଠିକ୍ ଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହି ପୁରସ୍କାର। ତେଣୁ ମ୍ୟାଡ଼ାମ୍, ମୁଁ ଅନୁରୋଧ କରିବି ଆମ ଗୁରୁଦେବଙ୍କ ପାଖକୁ ଆସନ୍ତୁ, ଏ ଆଧ୍ୟାତ୍ମିକ ବହିଟି ଉପହାର ସ୍ୱରୂପ ନେଇଯାଆନ୍ତୁ। ଓହୋ, ସମୟ ସରିଯାଇଛି ଆଜ୍ଞା।
ବହୁତ ବଢ଼ିଆ।
ତାହେଲେ ଏମିତି ଜାଗାରେ ସରିଲା ଯେମିତି ଅଧ୍ୟାୟ ଆମର, ମାନେ ଯେମିତି କାର୍ଯ୍ୟକ୍ରମ ସରିଲା, ଅଧ୍ୟାୟ ସରିଲା, ଏତେ ବଢ଼ିଆ ଟାଇମ୍ରେ। ସେଇ ସବୁ ପ୍ରଭୁଙ୍କର ଲୀଳା ନୁହେଁ କି? ଦର୍ଶକମାନଙ୍କୁ କହିଦେଉଛି, ଆପଣ ଦେଖୁଥିବା ଅଧ୍ୟାୟ ଗୁଡ଼ିକରୁ କୌଣସି ଏକ ପ୍ରଶ୍ନ ଆପଣଙ୍କ ବଜାର ରାଉଣ୍ଡରେ ଆସିବ। ତେଣୁ ଆପଣମାନେ ଜମାରୁ ମିସ୍ କରନ୍ତୁନି, ସବୁ ଅଧ୍ୟାୟକୁ ଟିକିନିକ୍ ଭାବରେ ଦେଖନ୍ତୁ। ଆଜି ତ ସମୟ ହେଇଯାଇଛି, ଆମକୁ ଯିବା ପାଇଁ ପଡ଼ିବ। ପର ଅଧ୍ୟାୟରେ ପୁଣି ଥରେ ନୂଆ ରୂପରେ ଆପଣ ଆମକୁ ଦେଖିପାରିବେ। ସେଥିପାଇଁ ବିଦାୟ ନେଉଛୁ। ଧନ୍ୟବାଦ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।